ହେଲୋୱେନ୍ ପାର୍ଟି ପାଇଁ ଚାଲିଗଲା 150 ଜୀବନ। କାହିଁକି ଏକାଠି ହୋଇଥିଲେ 1 ଲକ୍ଷ ଲୋକ? ଏହି ପରମ୍ପରାର ଇତିହାସ କ'ଣ? ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ହେଲୋୱିନ୍ ପାର୍ଟି ଚାଲିଥିବା ଅବସରରେ ଧାଁ ଦୌଡ଼ରେ ପାଖାପାଖି 150 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ସହିତ ବହୁ ଲୋକ ଆହତ ହେବା ସହିତ ଅନେକ ଲୋକ ହାର୍ଟ ଆଟାକ୍ର ଶିକାର ମଧ୍ୟ ହୋଇଥିଲେ। 350ରୁ ଅଧିକ ଲୋକ ନିଖୋଜ ହେବା ସହିତ ପାର୍ଟିରେ ଇରାନ, ଉଜବେକିସ୍ତାନ, ଚୀନ ଏବଂ ନରୱେର ଲୋକମାନେ ସାମିଲ ମଧ୍ୟ ଥିଲେ। ଗୋଟିଏ ମୁହୂର୍ତ୍ତ ମଧ୍ୟରେ ଏକ ସାଧାରଣ ସ୍ଥାନ ପାଲଟି ଯାଇଥିଲା ଏକ ଭୟଙ୍କର ଭୂକମ୍ପର ସ୍ଥଳ। ଉକ୍ତ ପାର୍ଟିରେ ପାଖାପାଖି 1 ଲକ୍ଷ ଲୋକମାନଙ୍କର ସମାଗମ ହୋଇଥିବାରୁ ଭିଡ଼ କାରଣରୁ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ତେଣୁ ବାଧ୍ୟ ହୋଇ ସମସ୍ତେ ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ଆଉ ଏଇଠୁ ହିଁ ଆରମ୍ଭ ହୋଇଯାଇଥିଲା ଏହି ଘଟଣାର ମୂଳ କାହାଣୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏତେ ସଂଖ୍ୟକ ଲୋକ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ? ଏହି ହେଲୋୱିନ୍ ପାର୍ଟିର ଇତିହାସ କ'ଣ? ଏହାକୁ କାହିଁକି ପାଳନ କରାଯାଏ? ଦର୍ଶକ ବନ୍ଧୁ, ହେଲୋୱିନ୍ ପାର୍ଟି ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 31 ତାରିଖରେ ପାଳନ କରାଯାଇଥାଏ। ପଶ୍ଚିମ ଦେଶମାନଙ୍କରେ ଏହା ଏକ ପ୍ରମୁଖ ଉତ୍ସବ ଭାବରେ ପରିଗଣିତ ହୋଇଥାଏ। ଏହି ଅବସରରେ ସେଠିକାର ସମସ୍ତ ଚର୍ଚ୍ଚର ସନ୍ଥମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଅଲ୍ ହାଲୋଜ୍ ଡେ ଅର୍ଥାତ୍ ସମସ୍ତ ସନ୍ଥଙ୍କର ଦିବସ ପାଳନ କରାଯାଏ। ଏଥିପାଇଁ ପୂର୍ବ ପାଳନର ପୂର୍ବ ସନ୍ଧ୍ୟାରେ ଇସାଇ ପର୍ବ ମଧ୍ୟ ପାଳନ କରାଯାଏ। ଏକ ସିଦ୍ଧାନ୍ତ ମୁତାବିକ ହଲୋୱିନ୍ ପରମ୍ପରା ପ୍ରାଚୀନ ସେଲ୍ଟିକ୍ ପୂର୍ବରୁ ଉତ୍ପନ୍ନ ହୋଇଥିଲା। ଗରମ ଏବଂ ଥଣ୍ଡା ସମୟରେ ସୀମାରେ ସେଲ୍ଟସମାନେ ସମହିନ ପାଳନ କରୁଥିଲେ। ସେମାନେ ଏକ ବିଶାଳକାୟ ଅଗ୍ନି ଜଳାଇ ଏହି ସିଜନମାନଙ୍କରେ ନିଜକୁ ଖରାପ ଆତ୍ମାମାନଙ୍କ ପାଖରୁ ମୁକ୍ତି କରିବା ପାଇଁ ପ୍ରାର୍ଥନା କରୁଥିଲେ। ତେବେ ସମୟକ୍ରମେ ଏହି ସମହୀନ ପରମ୍ପରା ଅଲ୍ ହ୍ୟାଲୋ ଡେ ରୂପରେ ଉତ୍ସର୍ଗୀକୃତ ହୋଇଥିଲା। ତେବେ ଏହି ପରମ୍ପରା ମୂଳ ରୂପରେ ଏକ ଇସାଇ ଅବକାଶ ଭାବରେ ଆରମ୍ଭ ହୋଇଥିବା କିଛି ଶିକ୍ଷାବିତ୍ ମତ ଦେଇଛନ୍ତି। ଧୀରେ ଧୀରେ ଏହି ପରମ୍ପରା ପଶ୍ଚିମ ଦେଶଗୁଡ଼ିକରେ ପ୍ରସିଦ୍ଧି ଲାଭ କରିଥିଲା। ଏହା ଏକ ଧର୍ମ ନିରପେକ୍ଷ ଉତ୍ସବ ଭାବରେ ବିକଶିତ ମଧ୍ୟ ହୋଇଥିଲା। ଲୋକମାନେ ଆତ୍ମାଙ୍କ ବିରୁଦ୍ଧରେ ପୁରୁଣା ପରମ୍ପରାକୁ ଚିହ୍ନିତ କରିବା ପାଇଁ ଖୁସିରେ ଏହି ଉତ୍ସବରେ ସାମିଲ ହୋଇଥାନ୍ତି। ସେଲ୍ଟସମାନେ 2000 ବର୍ଷ ପୂର୍ବେ କେବଳ ଗୋଟିଏ ଅଞ୍ଚଳରେ ରହୁଥିବା ବେଳେ ଏବେ ଉତ୍ତର ଫ୍ରାନ୍ସ, ୟୁନାଇଟେଡ୍ କିଙ୍ଗଡମ୍, ଆୟାରଲାଣ୍ଡରେ ମଧ୍ୟ ରହୁଛନ୍ତି। ତେବେ ଐତିହାସିକମାନଙ୍କ ମତରେ ହେଲୋୱେନ୍ ପରମ୍ପରା ପ୍ରାଚୀନ ସେଲ୍ଟିକ୍ ପୂର୍ବରୁ ସୃଷ୍ଟି ହୋଇଛି। ଲୋକମାନେ ନିଆଁ ଜଳାଇ ଭୂତମାନଙ୍କୁ ଦୂରେଇବା ପାଇଁ ବିଭିନ୍ନ ପ୍ରକାରର ବେଶ ପୋଷାକ ପରିଧାନ କରୁଥିଲେ। ଆଜି ମଧ୍ୟ ଲୋକମାନେ ହାଲୋୱେନ୍ ପାଳନ ଅବସରରେ ବିଭିନ୍ନ ପ୍ରକାରର ବେଶ ପୋଷାକ ପରିଧାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିଦେଶରେ ପାଳନ କରାଯାଉଥିବା ହେଲୋୱେନ୍ ପାର୍ଟିର ମୁଖ୍ୟ ଇତିହାସ। ତେବେ ଏହି ପାର୍ଟି ସମୟରେ ସିଓଲରେ ଯେଉଁଭଳି ଭାବରେ ଘଟଣା ଘଟିଯାଇଛି, ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।